ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ବିଶ୍ବନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଜୟପୁର ସମେତ ବେଲଗୁଣ୍ଠା, ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନରେ ଚଢ଼ାଉର ସୂଚନା ମିଳିଛି। ବିଶ୍ବନାଥ ପାତ୍ର ଜୟପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସହ ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ରହିଥିଲେ। ଏହି ଚଢ଼ାଉରେ ଜୟପୁର ସମେତ ଭବାନୀପାଟଣା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଭିଜିଲାନ୍ସ ଟିମ୍ ସାମିଲ ରହିଥିଲେ। ଜୟପୁର ବ୍ଲକ କାର୍ଯ୍ୟାଳୟ ସମେତ ପୌରପାଳିକା ଓ ଯନ୍ତ୍ରୀଙ୍କ ପତ୍ନୀ କାମ କରୁଥିବା ଡିଆଇଇ ତାଲିମ କେନ୍ଦ୍ରରେ ମଧ୍ୟ ଚଢ଼ାଉ ଜାରି ରହିଛି। ରାଜ୍ୟର ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଏଥିପାଇଁ ଭିଜିଲାନ୍ସ ବିଭାଗର ଜଣେ ଆଡିସନାଲ ଏସ୍ପିଙ୍କ ସହିତ ଦୁଇ ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ନଅ ଜଣ ଏଏସ୍ଆଇ ଓ ଅନ୍ୟ ସବୁ ଷ୍ଟାଫ୍ ରହିଛନ୍ତି। ଜୟପୁରସ୍ଥିତ ତିନି ତାଲା ବାସଭବନ, ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାରେ ଥିବା ଦୁଇ ତାଲା ଘର, ଜୟପୁରରେ ଥିବା ପୌରପାଳିକା ଓଏଫ୍ସି, ପତ୍ନୀ କାମ କରୁଥିବା ଡିଆଇଇଟି କାର୍ଯ୍ୟାଳୟ, ରାଜଧାନୀସ୍ଥିତ ସମ୍ପର୍କୀୟଙ୍କ ଘର ନୀଳାଦ୍ରି ବିହାରରେ ଚାଲିଛି ତଦନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ଘର ଖୋଜାଖୋଜି ସମୟରେ ବିଶ୍ୱନାଥ ପାତ୍ର ଏବଂ ତାଙ୍କ ପରିବାର ସଦସ୍ୟମାନଙ୍କ ନାମରେ ରହିଥିବା ସମ୍ପତ୍ତିର ଖୋଳତାଡ଼ କରାଯାଉଛି। 7200 ବର୍ଗଫୁଟ ବିଶିଷ୍ଟ ଏକ ତିନି ମହଲା କୋଠା ଜୟପୁର ଟାଉନରେ ରହିଥିବା ବେଳେ 3400 ବର୍ଗଫୁଟ ବିଶିଷ୍ଟ ଏକ ଦୁଇ ମହଲା କୋଠା ଗଞ୍ଜାମ ବେଲଗୁଣ୍ଠା କଲିସାହିରେ ଅବସ୍ଥିତ ରହିଛି। 18ଟି ପ୍ଲଟ୍, ଯେଉଁଥିରେ ଭୁବନେଶ୍ୱରର ଛଅଟି, ଜୟପୁରର ସହରରେ ଗୋଟିଏ, ବ୍ରହ୍ମପୁର ସହରରେ ଗୋଟିଏ ଏବଂ ଗଞ୍ଜାମ ଜଗନ୍ନାଥ ପ୍ରସାଦରେ 10ଟି ପ୍ଲଟ୍ ରହିଥିବାର ସୂଚନା ମିଳିଛି। ଭୁବନେଶ୍ୱରର କୋତପାଟଣାରେ ପାଞ୍ଚଟି ପ୍ଲଟ୍, ଗଙ୍ଗପାଟଣା ଭୁବନେଶ୍ୱରରେ 53 ଡେସିମିଲର ରହିଛି। ଜୟପୁର ଟାଉନରେ 55 ଡେସିମିଲ କ୍ଷେତ୍ର ମାପ କରୁଥିବା ଗୋଟିଏ ପ୍ଲଟ୍, ବ୍ରହ୍ମପୁର ସହରର ଜଗଦଲପୁରଠାରେ 12 ଡେସିମିଲ କ୍ଷେତ୍ର ମାପ କରୁଥିବା ଗୋଟିଏ ପ୍ଲଟ୍, ଗଞ୍ଜାମ ଜଗନ୍ନାଥ ପ୍ରସାଦରେ 10ଟି ପ୍ଲଟ୍ 7 ଏକର ବିଶିଷ୍ଟ କୋଠା ପ୍ଲଟ୍ ଗୁଡ଼ିକ ମାପ ଏବଂ ମୂଲ୍ୟାଙ୍କନ ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଦ୍ୱାରା ଜାରି ରହି 850 ଗ୍ରାମ ଓଜନର ସୁନା ଅଳଙ୍କାର, ବ୍ୟାଙ୍କ ବୀମା ଏବଂ ଡାକ ଜମା ଏବଂ ଅନ୍ୟାନ୍ୟ ବିନିଯୋଗ ଇତ୍ୟାଦି ଖୋଜା ଚାଲିଛି।